ହାଇ ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଛନ୍ତି, 15 ଅପ୍ରିଲ୍ ପରେ ଜିଓ ସମର ସରପ୍ରାଇଜ୍ ଅଫର୍ ବନ୍ଦ ହୋଇ ପେଡ୍ ସର୍ଭିସ୍ ଷ୍ଟାର୍ଟ ହେବାର ଥିଲା। ବଟ୍ ଆଜି ବି ଜିଓର ଫ୍ରି ସର୍ଭିସ୍ ଚାଲୁଅଛି। ବହୁତ କଷ୍ଟମର ପ୍ରାଇମ୍ ମେମ୍ବର ସହିତ ଅନ୍ୟ ରିଚାର୍ଜ କରିଛନ୍ତି, ଆଉ କିଛି କଷ୍ଟମର ଏପର୍ଯ୍ୟନ୍ତ କିଛି ବି ରିଚାର୍ଜ କରିନାହାନ୍ତି, କିନ୍ତୁ ଆଜି ବି ଜିଓର ଫ୍ରି ସର୍ଭିସର ମଜା ନେଉଛନ୍ତି। ଆଉ କ'ଣ ଜିଓ ସେମାନଙ୍କୁ ବି ଫ୍ରି ସର୍ଭିସ୍ ଦେଉଛି କି, ଯେଉଁମାନେ ଏପର୍ଯ୍ୟନ୍ତ କିଛି ବି ରିଚାର୍ଜ କରିନାହାନ୍ତି? ଯଦି ଫ୍ରି ଦେବାର ଥିଲା ବିନା ରିଚାର୍ଜ କରିଥିବା କଷ୍ଟମରକୁ, ତାହେଲେ ରିଚାର୍ଜ କରିଥିବା କଷ୍ଟମରକୁ କାହିଁକି ଧୋକା ଦେଉଛି? ଫ୍ରେଣ୍ଡସ୍, ମୁଁ ବି 99 ସହିତ 303 ଟଙ୍କାର ରିଚାର୍ଜ କରିଛି। ବଟ୍ ଯେତେବେଳେ ମାଇ ଜିଓ ଆପ୍କୁ ଓପନ୍ କରି ମାଇ ପ୍ଲାନ୍କୁ ଖୋଲେ, ସେଥିରେ ମୋର ପ୍ଲାନ୍ ଶୋ କରୁନି। ଆଉ ସେଥିରେ ମୋର ଏକ୍ସପାୟାରୀ ଡେଟ୍ କେତେବେଳେ 21 ଏପ୍ରିଲ ତ ଆଉ କେତେବେଳେ 22 ଏପ୍ରିଲ ଦେଖାଉଛି। ଏମିତି କାହିଁକି ହେଉଛି ଆମ ସହିତ? ସୋ ନମସ୍କାର ଫ୍ରେଣ୍ଡସ୍, ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ମୁଁ ସବୁ କୋଶ୍ଚିନ୍ର ଆନ୍ସର ଦେବି, ସେଥିପାଇଁ ଏ ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଆମର ମାଇ ଟେକ୍ ଆଣ୍ଡ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଏଥିରେ କମ୍ପ୍ୟୁଟର, ମୋବାଇଲ, ଇଣ୍ଟରନେଟ୍ ଟେକ୍ନୋଲୋଜି ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିଥାଉ। ତ ଫ୍ରେଣ୍ଡସ୍, ସମୟ ନଷ୍ଟ ନକରି ଜଲ୍ଦି ଜଲ୍ଦି ଏଇ ରେଡ୍ କଲର୍ ସବସ୍କ୍ରାଇବ୍କୁ କ୍ଲିକ୍ କରିନିଅନ୍ତୁ। ତାହା ସହିତ ଏଇ ବେଲ୍ର ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ମୋବାଇଲର ନୋଟିଫିକେସନରେ ଅପଡ଼େଟ୍ ହୋଇପାରିବ। ଆଉ ଏ ପ୍ରୋସେସଟି ବିଲକୁଲ ମାଗଣା ଅଟେ। ତ ଚାଲନ୍ତୁ ଦେଖିବା ଏ ଭିଡ଼ିଓ। ଫାର୍ଷ୍ଟ ପଏଣ୍ଟ, ମୁଁ 99 ସହିତ 303ର ରିଚାର୍ଜ କରିଛି, ବଟ୍ ମୋର ପ୍ଲାନ୍ ମାଇ ଜିଓ ଆପ୍ରେ ଶୋ କରୁନି, କିନ୍ତୁ ଜିଓର ଫ୍ରି ସର୍ଭିସ୍ ଏବେ ବି ଚାଲିଛି। ଅନ୍ୟ ଦିଗରେ ଦେଖିବାକୁ ଗଲେ ମୋର କିଛି ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ବି କିଛି ବି ରିଚାର୍ଜ କରିନାହାନ୍ତି, ଆଉ ସେମାନେ ବି ଜିଓର ଫ୍ରି ସର୍ଭିସର ଫୁଲ୍ ବେନିଫିଟ୍ ନେଉଛନ୍ତି। ଏଠି ମୁଁ ଆପଣଙ୍କୁ ଗୋଟେ ନ୍ୟୁଜ୍ ଦେବାକୁ ଚାହିଁବି ଯେ ଜିଓ ପାଖରେ 100 ମିଲିୟନ୍ସରୁ ଅଧିକ କଷ୍ଟମର ଆକ୍ଟିଭ୍ ଅଛନ୍ତି। ତା ଭିତରୁ ବହୁତ ଲୋକ ରିଚାର୍ଜ କରିଛନ୍ତି ଆଉ କିଛି ଲୋକ ରିଚାର୍ଜ କରିନାହାନ୍ତି। ଏହିସବୁ ଆକ୍ଟିଭ୍ କଷ୍ଟମରକୁ ଜିଓ ନିଜ ସିଷ୍ଟମରେ ଅପଡ଼େଟ୍ କରୁଛି, ଆଉ ତା ସହିତ ଡିଆକ୍ଟିଭେସନର ପ୍ରୋସେସ୍ ବି ଷ୍ଟାର୍ଟ ହୋଇସାରିଲାଣି। ଯେଉଁମାନେ ଏପର୍ଯ୍ୟନ୍ତ ଗୋଟେ ବି ରିଚାର୍ଜ କରିନାହାନ୍ତି, ସେମାନଙ୍କୁ ଡିଆକ୍ଟିଭ୍ କରିଦେବେ ଆଉ ସେମାନଙ୍କୁ ଫ୍ରି ସର୍ଭିସ୍ ମିଳିବନି। ଏହି ପ୍ରୋସେସଟି ଏଥିପାଇଁ ସ୍ଲୋ ହେଉଛି ଯେ ବହୁତ ଲୋକ ରିଚାର୍ଜ କରିଛନ୍ତି ଆଉ ଜିଓ ସେମାନଙ୍କୁ ଫାଇଣ୍ଡ ଆଉଟ୍ କରୁଛି। ସେକେଣ୍ଡ ପଏଣ୍ଟ, ଏବେ ଯେଉଁ ଫ୍ରି ସର୍ଭିସ୍ ମିଳୁଛି, ଯେଉଁମାନେ ରିଚାର୍ଜ କରିନାହାନ୍ତି, ତାହା ବନ୍ଦ ହୋଇପାରେ। ଇଭେନ୍ ବନ୍ଦ ହେବା ଷ୍ଟାର୍ଟ ବି ହୋଇସାରିଲାଣି, କିଛି ଲୋକଙ୍କ ବନ୍ଦ ହୋଇଗଲାଣି। ଯଦି ଆପଣ ବି ରିଚାର୍ଜ କରିନାହାନ୍ତି, ତାହେଲେ ଆପଣଙ୍କ ନମ୍ବର କେବେ ବି ବନ୍ଦ ହୋଇପାରେ। ଥାର୍ଡ଼ ପଏଣ୍ଟ, ଯେଉଁମାନେ ରିଚାର୍ଜ କରିଛନ୍ତି ସେମାନଙ୍କୁ ଡରିବାର କିମ୍ବା କନଫ୍ୟୁଜ୍ ହେବାର ଆବଶ୍ୟକ ନାହିଁ, କାରଣ ଆପଣ ଯେଉଁ ଅଫର୍ର ଆମାଉଣ୍ଟ ରିଚାର୍ଜ କରିଛନ୍ତି, ସେ ଅଫର୍ଟି ନିଶ୍ଚୟ ମିଳିବ। ଯେତେବେଳେ ମାଇ ଜିଓ ଆପ୍ରେ ଯାଇକି ମାଇ ପ୍ଲାନ୍ରେ ଯିବେ, ସେଠି ଆପଣଙ୍କୁ ଏକ୍ସପାୟରି ଡେଟ୍ 21 ଏପ୍ରିଲ, 22 ଏପ୍ରିଲ ଦେଖାଯିବ। ଆପଣଙ୍କୁ ଡରିବାର କିଛି ନାହିଁ, କାରଣ ଏବେ ଜିଓର ସିଷ୍ଟମ୍ ଅପଡ଼େଟ୍ ହେଉଛି। ଯେମିତି ହିଁ ଫୁଲ୍ ଅପଡ଼େଟ୍ କମ୍ପ୍ଲିଟ୍ ହୋଇଯିବ, ଆପଣଙ୍କୁ ଆପଣଙ୍କର ପ୍ଲାନ୍ ମିଳିଯିବ। ତା ସହିତ ମାଇ ପ୍ଲାନ୍ରେ ଡିଟେଲ୍ସ ଶୋ କରିବ, ୟା ମାନନ୍ତୁ ମାଇ ପ୍ଲାନ୍ରେ ଅପଡ଼େଟ୍ ହୋଇଯିବ। ଯେଉଁ କଷ୍ଟମର 31 ମାର୍ଚ୍ଚ ପୂର୍ବରୁ କିମ୍ବା 15 ଏପ୍ରିଲ ପୂର୍ବରୁ ରିଚାର୍ଜ କରିଛନ୍ତି, ସେମାନଙ୍କୁ ଜିଓ ତରଫରୁ ପେଇଡ୍ ସର୍ଭିସ୍ ବହୁତ ଜଲ୍ଦି ମିଳିଯିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଏବେ ଜାଣିପାରିଥିବେ ଯେ ରିଚାର୍ଜ ନ କରି ବି ଫ୍ରି ସର୍ଭିସ୍ କେମିତି ମିଳୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ତା ସହିତ ଏ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ସହିତ ଅପଡ଼େଟ୍ ରୁହନ୍ତୁ। ମାଇ ଟେକ୍ ଆଣ୍ଡ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।